ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକରେ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଓ ଶତାଧିକ କାର୍ ସହ ବିରାଟ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ରାଲି ବାଲିଅନ୍ତା ବଜାର ପ୍ରଭୁ ନିକୁଞ୍ଜ ବିହାରୀଙ୍କ ବିଜେସ୍ଥଳୀଠାରୁ ବାହାରି ବେଣୁପୁର, ଭିଙ୍ଗାରପୁର, ପାରିବାସୁ ଦେଇପୁର, କାକରୁଦ୍ରପୁର, ଖମଙ୍ଗ, ବ୍ରାହ୍ମଣ ଷଡ଼ଙ୍ଗୀ, ଛନ୍ଦଳ, ସରକଣା, ବୁଦ୍ଧିପଡ଼ା ଓ ପଞ୍ଚାୟତ ରୋଡ ଦେଇ ବାଳକାଟି ମଦନମୋହନଙ୍କଠାରେ ପହଞ୍ଚି ଏକ ପଥପ୍ରାନ୍ତ ସଭା ହୋଇ ଶେଷ କରାଗଲା। ଜିଲ୍ଲା ଉପସଭାପତି ଶ୍ରୀ ମାଗୁଣି ସେଠୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ତାପସ ଜେନା, ଜିଲ୍ଲା ଅନୁସୂଚିତ ଜାତି ସଭାପତି ଶ୍ରୀ ଶିବ ମଲ୍ଲିକ, ସାଂସଦଙ୍କ ନିର୍ବାଚନ ମଣ୍ଡଳୀ ସାଂଗଠନିକ ପ୍ରତିନିଧି ଶ୍ରୀ ଅଶୋକ ପଟ୍ଟନାୟକ, ବାଳକାଟି ମଣ୍ଡଳ ସଭାପତି ଶ୍ରୀ ବିଜୟ କୁମାର ମହାରଣା, ଭିଙ୍ଗାରପୁର ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ କୁମାର ତ୍ରିପାଠୀଙ୍କ ସମେତ ଅନେକ ଜିଲ୍ଲା ଓ ମଣ୍ଡଳ ସ୍ତରୀୟ ନେତୃମଣ୍ଡଳୀ ଏହି ରାଲିକୁ ପରିଚାଳନା କରିଥିଲେ। Bureau report, Jaydev news.